ଗାଁ ଗହଳିରେ କେମିତି ରହିଛି ନିର୍ବାଚନ ତାତି ତାହା ଜାଣିବା ପାଇଁ ଆମ ଉପନିର୍ବାଚନ ଏକ୍ସପ୍ରେସ ଆସି ପହଞ୍ଚିଥିଲା ସିଲଦା ଗାଁରେ। ଏବଂ ଏ ସିଲଦା ଗାଁରେ ପହଞ୍ଚିବା ପରେ ଆମେ ଦେଖିଥିଲୁ ଏଠାରେ ପ୍ରଚାର ମାହୋଲ ଯେତିକି ନଥିଲା ତାଠାରୁ ବେଶୀ ହେଇଥିଲା। ପ୍ରଚାରର ଯୋଉ ଫଟୋଚିତ୍ର ସେଥିରେ ପୁରା ଏ ଅଞ୍ଚଳ ପରିପୂର୍ଣ୍ଣ ହୋଇଥିଲା। ତେବେ ଲୋକଙ୍କ ଭିତରେ ତାସ ଖେଳ ଚାଲିଛି, କେହି କେହି ଲୋକମାନଙ୍କ ଭିତରେ ଏଠି ଆମେ ଦେଖୁଛୁ ନିର୍ବାଚନକୁ ନେଇକି ଅନେକ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ତେବେ ଏ ସହିତ କିଛି ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଏଠି ନିର୍ବାଚନ ତାତି କେମିତି ଅଛି? ଆପଣ ଆଉ କିଛି ଦିନ ପରେ ନିର୍ବାଚନ, ଉପନିର୍ବାଚନ ହେବା ପାଇଁ ଯାଉଛି, ଆପଣଙ୍କ ଗାଁରେ କେମିତି ଏତେ ପ୍ରଚାର ପ୍ରସାର ଚାଲିଛି?
ଆମର ସବୁ ଠିକ ଠାକ ଚାଲିଛି। ତାତି ତ ହାବା ତ ଭଲ ରହିଛି, ସବୁ ଦଳର ତ ହାବା ରହିଛି।
ହାୱା କେମିତି ରହିଛି? କାହାର ପଲ୍ଲା ଭାରି ରହିଛି?
ବିଜେଡି ପଲା ଭାରି ରହିଛି।
ବିଜେଡି ପଲ୍ଲା ଭାରି ରହିଛି। କଣ ସବୁ ଗାଁ ଗଣ୍ଡାରେ ଆମେ ଦେଖୁଛୁ ଏଠି ବିଜେପି ପତାକା, କଂଗ୍ରେସର ପତାକା ଏବଂ ତା ସହିତ ବିଜେଡିର ପତାକା ବି ରହିଛି।
ହଁ, ସବୁ ପତାକା ରହିଛି, ଏ ସବୁ ଦଳର ଲୋକ ରହିଛନ୍ତି।
ବହୁତ ଜୋର ପ୍ରଚାର ହଉଛି।
ବହୁତ ଜୋର ପ୍ରଚାର ହଉଛି।
ଆଚ୍ଛା, ମୋ ସହିତ କିଛି ଲୋକ ଅଛନ୍ତି, ଦେଖନ୍ତୁ ତାସ ଖେଳୁଛନ୍ତି, ସେମାନଙ୍କ ପଚାରିବା ଯେ କେମିତି ରହିଛି ନିର୍ବାଚନ ତାତି। ଆପଣ ଆଜ୍ଞା ମତେ ଭଲ କଥା କହୁଥିଲେ ଯେ ନିର୍ବାଚନକୁ ନେଇକିନା ବର୍ତ୍ତମାନ ପୁରା ସରଗରମ ରହିଛି ଏ ଅଞ୍ଚଳ। ନିର୍ବାଚନରେ କାହାର ପଲ୍ଲା ଭାରି ରହିଛି ଏବଂ କୋଉ ଦଳ କେମିତି ପ୍ରଚାର କରୁଛନ୍ତି?
ପ୍ରଚାର ତ ଜୋରଦାର ଚାଲିଛି, କିନ୍ତୁ ବର୍ତ୍ତମାନ ଦେଖାଗଲେ ବିଜେପି ବିଜେଡିଙ୍କର ପୁରା ମାତ ରହିଛି। କିନ୍ତୁ ଅନ୍ୟ ଦଳ ତୁଳନାରେ ବିଜେପି ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ତା ତୁଳନାରେ ଆମର ବେଣୁ ମଉସା ବହୁତ ଭଲ କାମ କରୁଛନ୍ତି ଏବଂ ତାଙ୍କ ପ୍ରତି ଆମର ସହାନୁଭୂତି ରହିଛି।
ବେଣୁ ମଉସାଙ୍କର କୋଉ ଚିହ୍ନ?
କାଟିଲି ଚିହ୍ନ ଆଜ୍ଞା।
କେଟଲି ଚିହ୍ନ। ତ ସିଏ ମଧ୍ୟ ପ୍ରଚାରରେ ଆଗରେ ଅଛନ୍ତି।
ଆଗରେ ଅଛନ୍ତି।
କାହିଁକି ଆପଣ ତାଙ୍କୁ କାହିଁ ପସନ୍ଦ କରୁଛନ୍ତି?
ଦେଖନ୍ତୁ, ତାଙ୍କର ନିଜର ସ୍ୱାର୍ଥ ନାହିଁ, ସେ ଲୋକଙ୍କ ପାଇଁ ଚେଷ୍ଟା କରୁଛନ୍ତି ଯେ ମୁଁ ଜିତିଲେ ଲୋକଙ୍କ କାମ କରିବି। ଇଏ ନିଜ ସ୍ୱାର୍ଥ ପାଇଁ କିଛି ଲଢୁଛନ୍ତି, ନିଜ ସ୍ୱାର୍ଥ ପାଇଁ, ନିଜ ଆତ୍ମସାତ କରିବା ପାଇଁ, ସେଥିପାଇଁ ଆମେ ତାଙ୍କୁ ଘୃଣା କରୁଛୁ।
ଆଚ୍ଛା, କିନ୍ତୁ ଏକଥା ବି ପ୍ରଚାର ଆମେ ଦେଖୁଛୁ ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ ହୁଅନ୍ତୁ, ତାଙ୍କ ସମର୍ଥକମାନେ ହୁଅନ୍ତୁ, ଆପଣଙ୍କର ଏଇ ସିଲଦା, ଛାନୁଆ, ବାହାବଳପୁର ଏସବୁ ଅଞ୍ଚଳରେ ପ୍ରଚାର ଜୋରଦାର କରିଛନ୍ତି। ଆପଣ ଲାଗୁଛି କି କାହାର ପଲ୍ଲା ଭାରି ଅଛି?
ସେମିତି ଦେଖିତେ ଗଲେ ତିନି ଜଣ ତ ଲଢେଇରେ ଚାଲିଛନ୍ତି, ଏବେ ସୁଦ୍ଧା ଆମେ କହିପାରିବୁନି କାହାର ପଲ୍ଲା ଭାରି ଅଛି।
ଦେଖନ୍ତୁ, ଇଏ ହଉଛି ସିଲଦା ଗାଁର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ତାସ ଖେଳରେ ଜମିଛି ନିର୍ବାଚନୀ ଚର୍ଚ୍ଚା ଏବଂ ନିର୍ବାଚନୀ ଚର୍ଚ୍ଚାକୁ ନେଇକିନା ଗାଁ ଠାରୁ ସହର ସବୁ କିଛି ଉଛୁଳୁଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଦଳର ହେଭିୱେଟ୍ ନେତାମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି। ତା ସହିତ ଏଇ ଯୋଉ ସିଲଦାରେ ଆପଣ ଦେଖନ୍ତୁ ଯୋଉ ଚିତ୍ର ଆମେ ବିଜେଡି, ବିଜେପି ଏବଂ କଂଗ୍ରେସ ୟାଙ୍କର ମଧ୍ୟ ପଲ୍ଲା କାହାର ଭାରି ରହିଛି ଲୋକ ଏବେଠାରୁ ଆକଳନ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି। ଆଜ୍ଞା, ଆପଣଙ୍କ ଘର କୋଉଠି?
ଆଜ୍ଞା, ଛାନୁଆ।
ଏଇ ଛାନୁଆରେ କେମିତି ରହିଛି ନିର୍ବାଚନୀ ମାହୋଲ? ଏଠିକାର ଯୋଉ ତାତି, ବଡ ବଡ ନେତା ଆସୁଛନ୍ତି, ଆଜି ମଧ୍ୟ ବିଜେପିର ଷ୍ଟାର କ୍ୟାମ୍ପେନର ଆସୁଛନ୍ତି, ଅପରାଜିତା ମ୍ୟାଡାମ ଆସୁଛନ୍ତି। ଇଏ ଯୋଉ ପ୍ରଚାର କରିବେ, ଲୋକଙ୍କ ପାଖରେ କେମିତି ପହଞ୍ଚୁଛନ୍ତି, କଣ ସବୁ କହୁଛନ୍ତି ସେ?
କହୁଛନ୍ତି, ସବୁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପ୍ରତିଶ୍ରୁତିର କୌଣସି କାମ ହଉନାହିଁ ଏଠି। ଯଦି ନେତା ସବୁ ଭଲ, ବିଜେଡି ଭଲ, ବିଜେପି ଭଲ, ସମସ୍ତେ ଭଲ, କିନ୍ତୁ ଆମର ଯୋଉମାନେ ବ୍ଲକରେ ରହୁଛନ୍ତି କି କର୍ମକର୍ତ୍ତା ମାନେ ରହୁଛନ୍ତି, ସେମାନଙ୍କର କାମ ଠିକ ନାହିଁ।
କାହିଁ, କାରଣ କଣ, ଅସୁବିଧା କୋଉଠି ରହୁଛି?
ସେମାନେ ପଲିଟିକ୍ସ କରିକି ରହୁଛନ୍ତି ଆଉ ସେମାନେ କହୁଛନ୍ତି ଆମେ ରାଜନୀତି କରିଥିଲେ, ଆମେ ତ ସବୁ ବୁଝିଥିଲେ, ତମମାନେ କଣ ଜାଣିଛ? ସେଥିପାଇଁ ସେମାନେ କିଛି ଇଏ କରୁନାହାନ୍ତି।
ଦିବଙ୍ଗତ ନେତା ଥିଲେ, ତାଙ୍କର ଦେହାନ୍ତ ହେବା ପରେ ବର୍ତ୍ତମାନ ତାଙ୍କ ପୁଅ ଛିଡା ହେଇଛନ୍ତି, ଆଉ ଯୋଉ ବାକି ଦି ଜଣ ବିଜେଡିର ଛିଡା ହେଇଛନ୍ତି କିମ୍ବା କଂଗ୍ରେସର କୁହନ୍ତୁ ବା ସ୍ୱାଧୀନ କ୍ୟାଣ୍ଡିଡେଟଙ୍କ କଥା କୁହନ୍ତୁ, ଇଏ ସମସ୍ତେ ହଉଛନ୍ତି ଜଣେ ଜଣେ ନୂଆ କ୍ୟାଣ୍ଡିଡେଟ୍। ଏମାନଙ୍କ ଉପରେ ଆପଣଙ୍କ ଭରସା କେମିତି ଅଛି?
ଭରସା ଅଛି, ସମସ୍ତଙ୍କ ପ୍ରତି ଭରସା ଅଛି। ଯୋଉମାନେ କାମ କରିବେ ତାଙ୍କ ପ୍ରତି ଆହୁରି ଭରସା ରହିବ, ଯୋଉମାନେ କାମ ନ କରିବେ ଭରସା ତୁଟିଯିବ।
କଣ ସବୁ କହୁଛନ୍ତି? ଦଳର ହେଭି ହେଭି ନେତା ଆସୁଛନ୍ତି, ସବୁ ତିନି ରାଜନୈତିକ ଦଳ ଆମେ ଦେଖୁଛୁ, ବଡ ବଡ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ, ତା ସହିତ ଆଉ
ଯାହା ଦଳ ପାଇଁ ତାଙ୍କର କହୁଛନ୍ତି ତାଙ୍କ ଭଲ କଥା, ଆମେ ଭଲ କରୁଛେ, ସେ କହୁছে ଆମେ ଭଲ କରୁଛେ।
କିନ୍ତୁ ଆପଣଙ୍କ ଚଏସଟା ହଉଛି ସବୁଠାରୁ ବଡ ଚଏସ୍, ଆପଣ କାହାକୁ ନିର୍ଭର କରିବେ?
ଆମେ ନିର୍ବାଚନ କରିବା ଯେତେବେଳେ କରିବା ଭୋଟ ଦେବା ବେଳେ।
ଆପଣ ଆଶା କରିଥିଲେ ଏଇ ଦେଢ ବର୍ଷ ଭିତରେ ପୁଣି ଆଉ ଏକ ଉପନିର୍ବାଚନ ଦେଖିବେ ବୋଲି?
ନା, ଆମେ ଆଶା କରିନଥିଲେ, ସେଟା ଅକସ୍ମାତ ହେଇଗଲା। ଆମେ ଆଉ ତ କିଛି କରିବା, ବାଧ୍ୟ ହେଇକି ଫେର ଦେଇତେ ହବ ଯାହାକୁ ଜଣକୁ।
ପ୍ରକୃତରେ ବିକାଶ ହଉଛି କି ନାହିଁ ଅଞ୍ଚଳରେ?
ହଁ, ଅଞ୍ଚଳରେ ବିକାଶ ହଉଛୁ, ହେଇ ବି ଆହୁରି ବେଶୀ ପାରେ, କମି ବି ପାରେ, କହିହବନି। ଉଛୁଣି ହଉଛୁ, ପଛକୁ ହେଇ ବି ପାରେ, କମି ବି ପାରେ, ସେ କଥା ଆମେ ଆଉ ଜାଣୁ।
ଲୋକଙ୍କର ଉପରେ ଆମର କହିବା କଥା ହଉଛି, ଆପଣମାନେ ଯୋଉ ଦଉଛନ୍ତି ପ୍ରକୃତ କ୍ୟାଣ୍ଡିଡେଟ୍ ଦେଖିକି ଦଉଛନ୍ତି ନା ଇଏ ଟଙ୍କା ଫଙ୍କା ଦେଖିକି ଲୋକ ପ୍ରଭାବିତ ହଉଛନ୍ତି?
ଯଦି ବି କେହି ଟଙ୍କା ଦଉଛୁ ନଉଛନ୍ତି, କେହି କେହି ନଉଛନ୍ତି, ସମସ୍ତେ ତ ନଉନାହାନ୍ତି। ତେବେ ଟଙ୍କା ଉପରେ ନୁହେଁ।
ଟଙ୍କା ବଣ୍ଟା ହଉଛି କି?
ଟଙ୍କା ହଁ ହେଇତ, ଆମେ ତ ସେଇଟା ଜାଣିପାରୁନୁ ନା। ସମସ୍ତଙ୍କୁ ତ ଆମକୁ ତ ଦଉନାହାନ୍ତି, କେହି କେହି ଦଉଛନ୍ତି। ସେମାନେ ମଦ ଖାଆନ୍ତି, ସେମାନେ ମାଂସ ଖାଇବେ, ସେମାନଙ୍କୁ କିଛି କିଛି ମିଳୁଛି ବୋଲିକି ଆମେ ଆଶା କରୁଛେ।
ଲୋକ ପ୍ରଭାବିତ ହେବେ ନା ଲୋକ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବେ?
ସେ ଯେତେ ପଇସା ଦେନେ ବି କ୍ୟାଣ୍ଡିଡେଟ୍ ବା ପାର୍ଟି ଏମିତି ଦେଖିକି ଦେବେ।
ଦେଖନ୍ତୁ, ଆମେ ଅଛୁ ଏଇ ଯୋଉ ସିଲଦା ଗାଁରେ। ଏଠି ଚାହା ଖଟିରେ ହଉ, ପାନ ଦୋକାନରେ ହଉ କିମ୍ବା ତାସ ଖେଳ ଖଟିରେ ମଧ୍ୟ ପ୍ରଚାର ଜୋରଦାର ଜମିଛି ଏବଂ ଲୋକଙ୍କ ଭିତରେ ଉପନିର୍ବାଚନକୁ ନେଇକିନା ଯୋଉଭଳି ଭାବରେ ତାତି ଏବେ ଜମିଲାଣି, ଇଏ ଆଶା କରାଯାଉଛି ଆସନ୍ତା 3 ତାରିଖରେ ତିନି ରାଜନୈତିକ ଯୋଉ ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ଆ ଭିତରେ ଯୋଉ ତ୍ରିମୁଖୀ ଲଢେଇ ହେଉଛି, ଏ ଲଢେଇରେ କାହାର ପଲ୍ଲା ଭାରି ରହିବ ତାହା ମଧ୍ୟ ଏପର୍ଯ୍ୟନ୍ତ ଲୋକେ ସ୍ଥିର କରି କହିପାରୁନାହାନ୍ତି। କିନ୍ତୁ ଲୋକଙ୍କର କହିବା କଥା ହେଉଛି, ମୁଖ୍ୟତଃ ଯୋଉ ତ୍ରିମୁଖୀ ଲଢେଇ ହେଉଛି, ଏ ଲଢେଇରେ ବିଜେଡି ଏବଂ ବିଜେପି ଆଗରେ ରହିଛି। ତେବେ ଦେଖନ୍ତୁ, ଏଇ ଯୋଉ ସବୁ ଲୋକମାନେ ଛିଡା ହେଇଛନ୍ତି, ଏ ଲୋକମାନଙ୍କର ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ କଣ ମୁହଁରେ ତ ଆମେ ଦେଖୁଛୁ ଆପଣଙ୍କର ଗେରୁଆ ବସ୍ତ୍ର, ଇଏ କଣ କେମିତି ପ୍ରଚାର ଏଠି ଅଛି, କାହାର ହାୱା ଭଲ ରହିଛି?
ବିଜେପିର ହବା ପ୍ରବଳ ଚାଲିଛି।
କାହିଁକି, କାରଣ କଣ?
ପ୍ରବଳ ଚାଲିଛି। ମାନସ ଭାଇ ଯୁବ ନେତା, ସେ ବହୁତ ମାନେ ବିକାଶକୁ ଆଗେଇ ନେବା ପାଇଁ ବିଜେପିର ହବା ପ୍ରବଳ ଚାଲିଛି ଆମ ସଦରରେ।
ଦେଖନ୍ତୁ, ବାଲେଶ୍ୱର ଇଏ ହଉଛି ଯୋଉ ଛାନୁଆ ଏବଂ ସିଲଦା ଏ ଅଞ୍ଚଳରେ ଆମେ ଯୋଉ ଚିତ୍ର ଆମେ ଦେଖାଉଥିଲୁ, ଲୋକମାନଙ୍କର ମତ ନେଉଥିଲୁ, ଲୋକମାନେ କାହାକୁ ମତଦାନ କରିବେ ସେ ସମ୍ପର୍କରେ କହୁଥିଲେ। ତେବେ ସବୁଠାରୁ ବଡ କଥା ହଉଛି, ଏ ଅପେକ୍ଷା ରହିଲା ଆସନ୍ତା 3 ତାରିଖକୁ। 3 ତାରିଖରେ ନିର୍ବାଚନ ତାତି ଯୋଉଭଳି ଭାବରେ ବହୁଛି, ସେଥିରେ କିଏ ଜୟ ହବ କିଏ ପରାଜୟ ହବ ତାହା ହିଁ ସ୍ପଷ୍ଟ ଭାବରେ ଜଣାପଡିବ ଆସନ୍ତା 10 ତାରିଖରେ। ଛାନୁଆରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।